ଲଣ୍ଡନର ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ାଇବେ ମମତା, ଦେବେ ଲେକ୍ଚର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଣ୍ଡନରେ ଭାଷଣ ଦେବାକୁ ଯାଉଛନ୍ତି। ସେ ଜୁନ୍ ମାସରେ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ପରିଦର୍ଶନ କରିବେ ଏବଂ ସେଠାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଭେଟିବେ। ଭବାନୀପୁରରେ ମମତା ବାନାର୍ଜୀ ଏହା କହିଛନ୍ତି। ଭବାନୀପୁରର ଯେଉଁ ବିଦ୍ୟାଳୟରେ ମମତା ବାନାର୍ଜୀ ଥରେ ଶିକ୍ଷାଦାନ କରିଥିଲେ, ତାହା କୋଲକାତା ପୌରପାଳିକା ଦ୍ୱାରା ଏକ ଆଧୁନିକ ବିଦ୍ୟାଳୟରେ ନବୀକରଣ କରାଯାଇଛି। ଏହି ବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଅକ୍ସଫୋର୍ଡ ବିଦ୍ୟାଳୟରୁ ମିଳିଥିବା ନିମନ୍ତ୍ରଣ ବିଷୟରେ ସୂଚନା ଦେଇଛନ୍ତି। ମମତା କହିଛନ୍ତି ଯେ, ମୁଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଭାଷଣ ଦେବାକୁ ନିମନ୍ତ୍ରଣ ପାଇଛି। ଜୁନ୍ ମାସରେ ସେଠାକୁ ଯାଉଛି। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ ମଧ୍ୟ ମୋତେ ଭେଟିବାକୁ ଚାହାନ୍ତି। ଏଠାରେ କହି ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ଚାଇନା ଏବଂ ରୋମ୍ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଆପତ୍ତି କାରଣରୁ ସେ ଯାଇପାରିନଥିଲେ। କେନ୍ଦ୍ର ସରକାରଙ୍କ ଆପତ୍ତି ଯୋଗୁଁ ତାଙ୍କର ନେପାଳ ଯାତ୍ରା ମଧ୍ୟ ବନ୍ଦ ହୋଇଯାଇଥିଲା। ଏବେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀଙ୍କ ଲଣ୍ଡନ ଗସ୍ତ ସୁରୁଖୁରୁରେ ହେଉଛି କି ନାହିଁ। Bureau report, mobile news 24x7.